ସୁବର୍ଣ୍ଣପୁର ସହରରେ ଥିବା ଜଳାଶୟଗୁଡ଼ିକ ପୋତି ହେବାକୁ ବସିଲାଣି। ରାଜାରାଜୁଡ଼ା ଅମଳର ପୂର୍ବତନ ରାଜା ମହାରାଜାମାନେ ଖନନ କରିଥିବା ଜଳାଶୟ ସବୁ ଦିନକୁ ଦିନ ପଡ଼ିଆରେ ରୂପାନ୍ତରିତ ହେଲାଣି। ଜଳାଶୟଗୁଡ଼ିକର ହୁଡ଼ାରେ ଜବରଦଖଲ ବି ବଢ଼ି ବଢ଼ି ଯାଉଥିବା ବେଳେ ପ୍ରଶାସନିକ ଉଦାସୀନତା ପାଇଁ ଜଳାଶୟଗୁଡ଼ିକ ପୋତି ହେବାକୁ ବସିଛି। ଏବେ ପୁନରୁଦ୍ଧାର ପାଇଁ ଜୋର ଧରିଛି ଦାବି।
ସୁବର୍ଣ୍ଣପୁର ସହରରେ ପୋତି ହେବାକୁ ବସିଲାଣି ଜଳାଶ୍ରୟ। ଗୋଟିଏ କି ଦୁଇଟି ନୁହେଁ, 70ଟି ଜଳାଶ୍ରୟ ପୋତି ହେବାକୁ ବସିଲାଣି। ରାଜାବଗିଚାରେ ପାଣିର ବ୍ୟବହାର ପାଇଁ 6ଟି ବୃହତ ଜଳାଶ୍ରୟ କରାଯାଇଥିଲା। ସହରର ଉଭୟ ପାର୍ଶ୍ୱରେ ତେଲ ନଦୀ ଏବଂ ମହାନଦୀର ସ୍ୱଚ୍ଛ ପାଣି ବ୍ୟବହାର କରିବା ସହିତ ଲୋକେ ବର୍ଷାଦିନେ ଏହି ଜଳାଶ୍ରୟ ଉପରେ ନିର୍ଭର କରି ଚଳୁଥିଲେ। ଏହି ଜଳାଶ୍ରୟ ଏବେ ଜବରଦଖଲକାରୀଙ୍କର କବ୍ଜାରେ। ହୁଡାରେ ଗଢି ଉଠିଛି ବେଆଇନ୍ ଘର ଏବଂ ଦୋକାନ। ଜବରଦଖଲକାରୀମାନେ ଦଶନ୍ଧି ଦଶନ୍ଧି ଧରି ଜଳାଶ୍ରୟଗୁଡ଼ିକର ହୁଡାକୁ ମାଡ଼ି ବସିଥିଲେ ହେଁ ରାଜସ୍ୱ ବିଭାଗର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ହେଲେ ଏବେ ଜଳାଶ୍ରୟର ପୁନରୁଦ୍ଧାର ପାଇଁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ପୌର ପରିଷଦ ଅଧୀନରେ ଗୁଡ଼ାଏ ପୋଖରୀ ଅଛେ ଏବଂ ଫିସରୀ ଅଧୀନରେ କିଛି ପୋଖରୀ ଅଛେ, ଯାର ଫଳରେ କି ପୌର ପରିଷଦ ତାର ପୋଖରୀ କିଏ ପୁନରୁଦ୍ଧାର ନାଇଁ କରବା କି ଫିସରୀ ବି ତାର ପୋଖରୀକେ ପୁନରୁଦ୍ଧାର ନାଇଁ କରବା। ସେ ପୋଖରୀ ଆସ୍ତେ ଆସ୍ତେ ମାଟି ଚାପି ହେଇଗ ବସଲାନ, ଯେନ୍ଟାକି ମନ୍ଦିର ମାନଙ୍କର ପୋଖରୀ ବି ଅଛେ, ସେତାର ବି ପୁନରୁଦ୍ଧାର ନାଇଁ ହେବା।
ପ୍ରକୃତରେ ସେଇ ଜଳାଶୟ ଗୁଡ଼ିକ ଲୋକମାନଙ୍କର ବ୍ୟବହାରରେ ବିଭିନ୍ନ ପ୍ରକାର ବ୍ୟବହାରରେ ଆସୁଥିଲା। ଲୋକ ଗାଧୋଉଥିଲେ, ସେ ପାଣି ବ୍ୟବହାର କରୁଥିଲେ, ତାକୁ ପାଣି ସଫା କରି ପିଉଥିଲେ। ଏଇ ଜଳାଶୟ ଗୁଡ଼ିକ ବିଶେଷ କାମ କରୁଥିଲା, ଯେଉଁ ସମ୍ପର୍କରେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ଏବଂ ସେଇ ଜଳାଶୟର ପୁନରୁଦ୍ଧାର କରୁନାହାନ୍ତି।
ବିଶ୍ୱସାଗର ଜଳାଶ୍ରୟର ଉନ୍ନତିକରଣ କରିବା ସହିତ ଆଧୁନିକ ଜଳକ୍ରୀଡ଼ା ପାଇଁ ବ୍ୟବହାର କରିବାକୁ ଦୀର୍ଘ ଦିନରୁ ପ୍ରଶାସନ ପାଖରେ ଦାବି ହୋଇଆସୁଛି। ହେଲେ ଦଳଭର୍ତ୍ତି ଜଳାଶ୍ରୟଗୁଡ଼ିକରୁ ଦଳ ସଫା କରାଯାଉନାହିଁ। ପଙ୍କ ଉଦ୍ଧାର, ମାଟି କାମ, ହୁଡାର ସୁରକ୍ଷା କରିବାକୁ ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। ଅନ୍ୟପଟେ ନୂତନ ପୌର ପରିଷଦ ଗଠନ ହେବା ପରେ ଏହି ପୋଖରୀଗୁଡ଼ିକ ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ନାଇଁ, ବନ୍ଧ ନିଶ୍ଚିନ୍ତ ପୁନରୁଦ୍ଧାର ହେବ। ଆମର ବନ୍ଧ ଥିଲା ଆଗରୁ ବୋଲି ଆମର ଟେମ୍ପରେଚର ବହୁତ କମ୍ ଥିଲା, କିନ୍ତୁ ଏବେ ଟେମ୍ପରେଚର ବଢ଼ିଯାଇଛି। ଆମର ବନ୍ଧ ମାନେ ଆମେ ପୁନରୁଦ୍ଧାର କରିବୁ। ସେଥିପାଇଁ ଏବେ ତ ମୁଁ ନୂଆ ବସିଛି, ଏବେ ଆମକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ରେଜୁଲେସନ୍ ମାନେ ଆମର ଯେତେବେଳେ ରେଜୁଲେସନ୍ ହେବ, ଫାଷ୍ଟ ମିଟିଂ ହେଲେ ଆମେ ରେଜୁଲେସନ୍ରେ ପକାଇ ଆମେ ଏଇଟା ବନ୍ଧ ମାନେ ନିଶ୍ଚିନ୍ତ ପୁନରୁଦ୍ଧାର କରିବୁ।
ସୁବର୍ଣ୍ଣପୁର ସହରରେ ଥିବା ଜଳାଶ୍ରୟଗୁଡ଼ିକ କେବେ ପୁନରୁଦ୍ଧାର ହେଉଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।